ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଶିଶୁ ଅନନ୍ତାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ପରମାରାଧ୍ୟ ପରମ ପ୍ରେମମୟ ଗୁରୁଦେବଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ଇଷ୍ଟଦେବ ଭଗବାନ କ୍ଷୀରାବ୍ଦି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ ପ୍ରଣାମ ନିବେଦନ କରୁଛି। ହେ ସଜ୍ଜନ, ଆମେ ସେଇ ଭାବରେ ଭାଗବତର ପ୍ରିୟ କଥାକୁ, ଅମୃତମୟ କଥାକୁ ଶ୍ରବଣ କରୁଥିଲେ। ଆଜି ଆମେ ସେଇ କଥାକୁ ଟିକେ ଶ୍ରବଣ କରିବା। ଗତକାଲି ସମୟ ହେଇଯାଇଥିଲା, ସମୟ ତ କାହାକୁ ଅପେକ୍ଷା କରିବନି ନା। ତେଣୁ ସମୟକୁ ଆମେ କେମିତି ବ୍ୟବହାର କରିବା ତାହା ଆମ ଉପରେ ନିର୍ଭର କରେ। ସେଇ ବାଣାସୁର ଯେଉଁ ଅସୁରଙ୍କର କଥା ଆମେ ଶ୍ରବଣ କରୁଥିଲେ, ଯେ ଅସୁର ଧ୍ୟାନରୁ ସିଏ ଯେଉଁ ସାଧନା କଲେ, ଯେଉଁ ସାଧନା ଦ୍ୱାରା ଭଗବାନ ଶିବଙ୍କୁ ପ୍ରାପ୍ତ ହେଲେ। ତେଣୁ ମୋର ବାପା ମା ମାନଙ୍କୁ, ମୋ ଗୁରୁଜନମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ଆଜି ସେଇ କଥାକୁ ଆଜି ଆଲୋଚନା ସେବକ କରିବ ଯେ ଭଗବାନଙ୍କୁ ପ୍ରାପ୍ତ ହେବା ପରେ ଏ ଅସୁରମାନେ ପୁଣି କାହିଁକି ଦରିଦ୍ର ହେଇଯାଉଥିଲେ, ପରାସ୍ତ ହେଇଯାଉଥିଲେ କାହିଁକି, ସେ କଥା ଆମେ ଟିକେ ଶ୍ରବଣ କରିବା। ତା କାରଣ କ'ଣ? ଭଗବାନ ଶିବ ତ କହିଲେ, ରେ ପୁତ୍ର, ମତେ କ'ଣ ତୁ ବର ମାଗୁଛୁ ମାଗେ। ନମ୍ରତା, ଶାଳୀନତା, ଏକାଗ୍ରତା, ଯାହାଫଳରେ ଏଇ ଗୁଣକୁ ଦେଖିବା ପରେ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ, ଆଶୀର୍ବାଦ ଦେଲେ। ଭଗବାନ ଶିବ ଆଶୀର୍ବାଦ ଦେଲେ, କ'ଣ ମାଗୁଛୁ ମାଗେ। ମାଗିଲେ। ଗୋଟେ ବାପ ପାଖରେ ପୁଅର ଅଧିକାର ଅଛି, ମାଗିବ। ଗୋଟେ ଝିଅର ଅଧିକାର ଅଛି, ତା ବାପା ମା ପାଖରେ ମାଗିପାରିବ। ତାଙ୍କ ବାପା ମା ପାଖରେ ମାଗିବାର ଗୋଟେ ଝିଅର ପୁଅର ଅଧିକାର ଅଛି।
କିନ୍ତୁ ଆମେ ସିନା ଟଙ୍କାଟିଏ ବାପା ମୋତେ ଦେଲ, 10 ଟଙ୍କା ଦେଲ, ବାବା ମୋତେ 100 ଟଙ୍କା ଦେଲ, ପଇସା ନେଲେ, ସେ ପଇସା ଆମେ କ'ଣ କରୁଛେ ତାହା ହିଁ ଆମର କୀର୍ତ୍ତି ସୃଷ୍ଟି କରିବ, ତାହା ହିଁ ଆମର ଜୀବନର ବାସ୍ତବତାଟାକୁ ସୃଷ୍ଟି କରିବ। ଯଦି ଆମେ ଆମ ଜୀବନରେ ଯଦି ଆମେ ତାହା ନ ବୁଝିବା, ତେବେ ଜୀବନରେ କିଛି ଲାଭ ନାହିଁ। ଏଠି ପରମ ପିତା ପରମ ପ୍ରେମମୟ ଭଗବାନ ଶିବ ଆଶୀର୍ବାଦ ଦେଲେ ଯେ ମୁଁ ତୋ ପାଖରେ ରହିବି। ଯେଉଁଠି ଭଗବାନ ରହିଲେ ସେଠି ସମସ୍ତଙ୍କର ନିବାସ ହେଲା, ସମସ୍ତେ ସେଠି ରହିଲେ ସତ, କିନ୍ତୁ ଏସବୁ ପାଇବା ପରେ ତାଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଲା। ଅହଙ୍କାର ଏପରି ଏକ ସିଂହ, ଏପରି ଏକ ସିଂହ ନା, ସିଏ କ'ଣ କରିବ ଆପଣ ଜାଣିପାରିବେନି। ସେ ଆପଣଙ୍କୁ ବୁଡ଼େଇ ବୁଡ଼େଇ ମାରିବ, ବୁଡ଼େଇ ବୁଡ଼େଇ ମାରିବ। ସେଥିପାଇଁ କୁହାଯାଇଛି କ'ଣ ନା, ତୁମେ ଗୁରୁ ଗୁରୁଜନଙ୍କ କଥା ମାନିବ। ଯିଏ ଆପଣଙ୍କର ଉତ୍ତମ ଗୁରୁ ଗୁରୁଜନ, ଯିଏ ଆପଣଙ୍କ ପାଇଁ ସୁଚିନ୍ତକ ଶୁଭଚିନ୍ତକ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ, ଆରେ ଏଇଟା ଭୁଲ ହେଉଛି, ଏଇଭଳି କଲେ ଭଲ ହବ। ନା ମୁଁ ସବୁ ଜାଣିଛି, ମୁଁ ସେଟାକୁ ଶୁଣିବିନି। ଯଦି ତୁମ ମନ ଭିତରେ ଅହଙ୍କାର ଥିବ, ସେମାନେ କହିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କୁ କେହି ଜଣେ କହୁଛନ୍ତି, ଆପଣମାନେ ଭାବନ୍ତୁ ଯେ ଆପଣ ଜଣେ ଭଲ ମଣିଷ, କାହିଁକିନା ଆପଣଙ୍କୁ ସେ କହିବାର ସାହସ କରୁଛନ୍ତି। ଦେଖ, ଗୋଟେ ପରିବାର ଭିତରେ ଆପଣମାନେ ଲକ୍ଷ୍ୟ କରିବେ, କ'ଣ କରିବି, କ'ଣ ମୋ ଝିଅ କିଛି କହିପାରୁଛି, କହିଲେ ତ ଖାଲି ଫଁ ଫଁ ହେଉଛି, ଆଉ ପୁଅ କିଛି କହିପାରୁଛି। ଅନେକ ବାପା ମା ମଧ୍ୟ ତାଙ୍କ ପୁଅକୁ ଡରୁଥିବେ। ଦେଖିବେ ଆପଣ, କେମିତି କହିବି ପୁଅ କଥା, ତୁ ଯାହା କରିବୁ ପୁଅକୁ ଜଣେଇବୁନି, ସେ ରାଗିବ, ଏମିତି କରିବ। ତାହେଲେ ଆମ ଭିତରେ କ୍ରୋଧ କେତେ ରହିଛି, ଆମ ଭିତରେ ଅହଙ୍କାର କେତେ ରହିଛି, ଯାହାଫଳରେ କି ଆମକୁ ବାପା ମା ମାନେ ମଧ୍ୟ ଭୟ କରୁଛନ୍ତି। ଇଏ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା କ'ଣ, ଛୁଆଟିଏ ଘର ଭିତରେ ଅଛି, ସେ ଛୁଆଟି ଘର ଭିତରେ ରହିଛି ସତ, ବାପା ମା ତାକୁ ସ୍ନେହ ଶ୍ରଦ୍ଧା ବଡ଼ କରିଛନ୍ତି। ଛୁଆଟି ମଧ୍ୟ କହୁଛି ମୋତେ ବାପା ମା ମୋତେ ସମସ୍ତେ ସ୍ନେହ ଶ୍ରଦ୍ଧା କରିଛନ୍ତି, କିନ୍ତୁ ମୋ କଥା ବାପା ମା ଶୁଣିବା ପାଇଁ ନାରାଜ। ମୁଁ ଭୁଲ କଲେ ମାଡ଼ ଖାଇବି, ଠିକ୍ କଲେ ମାଡ଼ ଖାଇବି, ଯାହା କଲେ ମାଡ଼ ଖାଇବି, ଯାହା ବି ହେଲେ ମୋ ଉପରେ ଦୋଷ ଆସିବ। ବେଳେବେଳେ ଛୁଆଟି କ'ଣ କରୁଛି, ସେ ମୃତ୍ୟୁର ଆଶ୍ରା ନେଉଛି। ଆମର କର୍ତ୍ତବ୍ୟ ତାକୁ ଅନୁସନ୍ଧାନ କରିବାକୁ ପଡ଼ିବ। ଛୋଟ ପିଲା ଭୁଲ କରୁଛି ମାନେ କ୍ରୋଧ ଦ୍ୱାରା ନୁହଁ, ତାକୁ ତା ବୟସରେ। ଏହାର ଅର୍ଥ ନୁହଁ ମୁଁ PhD କରିଛି ମାନେ ମୁଁ ଆପଣ ଯାହାକୁ ଦେଖିବି ମୁଁ PhDରେ ପାଠ କହିବି ନା, ସିଏ କେଉଁ ଷ୍ଟାଣ୍ଡାର୍ଡ଼ର ପିଲା। ଛୋଟ ପିଲାଙ୍କୁ ଛୋଟ ପିଲା ଭଳି ବୁଝେଇବାକୁ ପଡ଼ିବ, ଯୁବକକୁ ଯୁବକ ଭଳି ବୁଝେଇବା ପାଇଁ ପଡ଼ିବ, କିନ୍ତୁ ବୁଝେଇବା ପାଇଁ ପଡ଼ିବ, ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମେ ଆସିଛେ ଏ ସଂସାରକୁ, ଗୁରୁ ଗୁରୁଜନ ମାନଙ୍କର ଦାୟିତ୍ୱ ହେଉଛି ସେମାନେ ଅନ୍ୟକୁ ପରିବର୍ତ୍ତନ କର। ତମେ ମାଧ୍ୟମ ପରିବର୍ତ୍ତନ କେମିତି କର? କେଉଁ ନା ମୁଁ କରିପାରିବି, କେମିତି ହବ? ଏସବୁ ଆମର ଦାୟିତ୍ୱ। ତ ଏଠି ଯେତେବେଳେ ବାଣାସୁର ସେ ଅହଙ୍କାର ଭିତରେ ରହିଯାଇଛନ୍ତି, ଏମିତିକି ଯେଉଁମାନଙ୍କୁ ଦେଖିଲେ, ଯାହାଙ୍କୁ ବି ଦେଖିଲେ, ସେ ଅହଙ୍କାରର ବାର୍ତ୍ତା ଦେଲେ, ଅହଙ୍କାରର କଥା କହିଲେ। ସେ କାଳେ ସହସ୍ର ଭୁଜ ହେଇଯାଇଥିଲେ। ସହସ୍ର ଭୁଜ କ'ଣ? ଆଡ଼ୁ ବୋଧେ 10ଟା କି 100ଟା ଖଣ୍ଡେ ହାତ ବୋଧେ ଥିଲା ବୋଧେ, ଆମେ ଏଇଆ ଭାବିବା। କିନ୍ତୁ ବାସ୍ତବରେ ସହସ୍ର ଭୁଜ ଅର୍ଥ କ'ଣ? ଏଇଠି ଗୋପାଳ ବସିବ, ମାନେ ଆପଣମାନଙ୍କର ସେବକ ଏଇଠି ବସିବ। ଜଣକୁ ମଧ୍ୟ ମୁଁ କହିବି ଯେ ତମେ ଏଇ କାର୍ଯ୍ୟଟା କରିଛ, ସେ କାର୍ଯ୍ୟ ସେ କରିଲା, କିନ୍ତୁ ସେ ମୋ ପାଇଁ କଲା, ମୋ ଦ୍ୱାରା କଲା ଏବଂ ମୋ ପାଇଁ କଲା। ଯେହେତୁ ତାର ସମୟ, ମାନେ ତାଙ୍କର ସମୟ ଏବଂ ତାଙ୍କର କାର୍ଯ୍ୟ ସେ ମୋ ପାଇଁ, ମାନେ ଏଠି 4ଟା ହାତ କାମ କଲା, 2ଟା ହାତ ନୁହଁ, 4ଟା ହାତ କାମ କଲା। ଯଦି ସେଇଠି ଯଦି 100 ଲୋକ ହୁଅନ୍ତି, 100 ଲୋକ ଯଦି ହେଇଯାଆନ୍ତି, ତାହେଲେ ଏଠି 200 ହାତ କାମ କଲା। ଏଠି।
ସହସ୍ର ବାହୁ କେତେବେଳେ? ଯେତେବେଳେ ଶତାଧିକ ଲୋକମାନଙ୍କର ସମର୍ଥନ ଆପଣଙ୍କ ଉପରେ ରହିବ, ଶତାଧିକ ଲୋକମାନେ ଯେତେବେଳେ ଆପଣଙ୍କ ପାଇଁ କାର୍ଯ୍ୟ କରିବେ, ଆପଣଙ୍କ ଦ୍ୱାରା କାର୍ଯ୍ୟ କରିବେ, ସେତେବେଳେ ତାଙ୍କର କାର୍ଯ୍ୟ ଗୁଡ଼ିକ ଆପଣଙ୍କ ଭିତରେ ପ୍ଲସ୍ ହେଇଯିବ। ଆପଣ ଗୋଟେ ଗଛ ଲଗେଇଲେ, ଯଦି ଆପଣଙ୍କ ମାଧ୍ୟମରେ ଯଦି ଆଉ ମାନେ ମିଶି ମିଶି ଯଦି ହଜାର ହଜାର ଗଛ ଲଗେଇଲେ, ଏହାର ଅର୍ଥ ଯେ ଆପଣଙ୍କ ଦ୍ୱାରା ସବୁ ଏତେ ଗଛ ଲାଗିପାରିଛି। ଏହାର ଅର୍ଥ କ'ଣ ସେ ହିଁ ଏତେ ଗଛ ଲଗେଇଛି ନା? ଇଏ ହେଉଛି ସେଇଭଳି କଥା ଯେ ବାଣାସୁରଙ୍କର ସହସ୍ର ବାହୁ ଥିଲା। ଏଇ ଅହଙ୍କାର ପାଇଁ, ଏଇ ଅହଙ୍କାର ଦ୍ୱାରା ହିଁ ତାଙ୍କୁ ଦିନେ ଏପରି ଏକ ସମୟ ଆସିବ ବୋଲି କୁହାଗଲା ଯେ ତୁମର ଇଏ ସହସ୍ର ବାହୁ ନଥିବ। ଅହଙ୍କାର ହିଁ ତାକୁ କ'ଣ କଲା ନା ପତନ କଲା ଧୀରେ ଧୀରେ। ତ ବାଣାସୁରଙ୍କର କନ୍ୟା ଥିଲେ ଯାହାଙ୍କର ନାମ ହେଉଛି ଉଷା। ଏଇ ଉଷା ଥିଲେ ପରମ ସୁନ୍ଦରୀ ଥିଲେ, ବହୁତ ସୁନ୍ଦର ଦେଖିବା ପାଇଁ ଥିଲେ। ଏତେ ସୁନ୍ଦର ଥିଲେ ଯେ ସମସ୍ତେ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେ କାହାକୁ ଦେଖା କରନ୍ତିନି, ଦେଖା ଦିଅନ୍ତିନି। ଆମେ ସେତେବେଳେ ସୁନ୍ଦର ହେଇଯିବା ଯେତେବେଳେ ଆମେ ଆମର ଉତ୍ତମ କାର୍ଯ୍ୟକୁ ଆମେ ଅନୁଧ୍ୟାନ କରିବା। ମୁଁ ଏଇ ଗୋଟେ କାର୍ଯ୍ୟ କରିବି, ଭଲ କରିବି, କି ସୁନ୍ଦର କାର୍ଯ୍ୟ ସେ କରୁଛି, କେତେ ସୁନ୍ଦର ମଣିଷଟି। ଯଦି ଜଣେ ଆପଣ ଦେଖିବେ ବହୁତ ସଫା ଦେଖାଯାଉଥିବ, ମାନେ ବହୁତ ସୁନ୍ଦର ଦେଖ, ଆପଣ ଆଖିରେ ବାହ୍ୟ ଚାକଚକ୍ୟରେ ସୁନ୍ଦର ଦେଖାଯାଉଥିବ, କିନ୍ତୁ ଆପଣଙ୍କୁ କେତେବେଳେ କଥାବାର୍ତ୍ତା ହେବ ଅତ୍ୟନ୍ତ କର୍କଶ ଏବଂ ଅତ୍ୟନ୍ତ ରାଗି କ୍ରୋଧାନ୍ୱିତ ହେଇକି ଯଦି କହିବ, ଭାଷା ବ୍ୟବହାର ଖରାପ କରି କରିବ, ଆପଣ କହିବେ ଇଏ ଗୋଟେ ସୁନ୍ଦର ମଣିଷ, ଆପଣ କହିବେ? ଆପଣ ସୁନ୍ଦର ମଣିଷ କହିପାରିବେନି। ଆପଣ ଯଦି ତାଙ୍କର ଯଦି ସୁନ୍ଦର ବ୍ୟବହାର ଥିବ, ଉତ୍ତମ ବ୍ୟବହାର ଥିବ, ଆପଣ କ'ଣ କହିବେ? କେତେ ସୁନ୍ଦର ବ୍ୟବହାର ସେ କରେ, କେତେ ସୁନ୍ଦର କଥା କହିଲେ। ଏଇଠି ଭାଗବତ କହୁଛନ୍ତି ଏଇ ସୁନ୍ଦର ବ୍ୟବହାର ପାଇଁ ହିଁ ଉଷାଙ୍କୁ ସୁନ୍ଦରୀ କୁହାଯାଉଥିଲା। ଏଠି ଭାଗବତ ଆଉ ଗୋଟେ ପଦରେ କହିଲେ କ'ଣ? ସମର ଅର୍ଥେ ତିନି ଲୋକେ ତୁଲେ ଖୋଜିଲି ଏକେ ଏକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ମୁଖେ ନ ମିଳିଲେ କେହି ତୁ ମାତ୍ର ଅଛୁ ଶେଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମରେ ଭୁଜ ଦଣ୍ଡ ବଳେ ଭ୍ରମିଲି ଅବନୀ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ପାତାକା ଯେତେବେଳେ ଛିଡ଼ି ପଡ଼ିବ ମହି ତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବେଳେ ତାର ତୁଲେ ରଣ କରିବୁ ଶୁଣ ମୂଢ଼ ବାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ହର ବାକ୍ୟ ଶୁଣି ଆନନ୍ଦେ କର ଭାଳେଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିନ୍ତଇ ନିତେ ଶମ୍ଭୁ କଥା କେମନ୍ତେ ଯିବ ଭୁଜ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହେତୁ ତାଙ୍କ ପାଖରେ ଅଧିକ ସାମର୍ଥ୍ୟ ଥିଲା ବାଣାସୁରଙ୍କ ପାଖରେ, ତାଙ୍କର ଗୋଟେ ସୁନ୍ଦର କନ୍ୟା ଅଛି, ଯାହାଙ୍କୁ ସମସ୍ତେ ସୁନ୍ଦରୀ ବୋଲି କହୁଛନ୍ତି ବ୍ୟବହାର ପାଇଁ। କିନ୍ତୁ ବାଣାସୁର ତାଙ୍କର ମାନେ ସାମର୍ଥ୍ୟ ପାଇଁ ସିଏ କହୁଛନ୍ତି, ମୋ ଆମ ସଂସାରରେ କେହି ନାହାନ୍ତି, ମୋ ଭଳି ସାମର୍ଥ୍ୟ ବାଲା କେହି ନାହାନ୍ତି, ମୋ ଭଳି ସାମର୍ଥ୍ୟ କାହା ସହିତ ମୁଁ ଯୁଦ୍ଧ କରିବି ସେମିତି କେହି ନାହାନ୍ତି। ଭଗବାନ ଶିବ କହିଲେ, ଆରେ ତୁ ଏତେ ପାହାଡ଼ ପର୍ବତକୁ ଭାଙ୍ଗିଦେଲୁଣି ନିଜ ସାମର୍ଥ୍ୟ ବଳରେ, ଦେଖିବୁ ତୁ ଯେଉଁ ସାମର୍ଥ୍ୟ ଅଛି ବୋଲି ମନେ ମନେ ନିଜେ ମନେ ମନେ ଭାବି ନେଉଛୁ ମୋ ପାଖରେ ବହୁତ ସାମର୍ଥ୍ୟ ଅଛି, ଏମିତି ଏକ ସମୟ ଆସିବ ଇଏ ସବୁ ଭୁଜକୁ, ଏଇ ଯେଉଁ ସାମର୍ଥ୍ୟକୁ ଜଣେ ଆସିବ ସବୁ ଅସମର୍ଥ କରିଦେଇ ତତେ ଯିବ। ଭଗବାନ ଶିବ ଏମିତି କାହିଁକି କହିଲେ? ଏଇ କଥାକୁ ବାରମ୍ବାର ଚିନ୍ତନ, ବାରମ୍ବାର ବାରମ୍ବାର ଚିନ୍ତନ କଲେ। ଏଇ ଯେଉଁ ଉଷା ନାମକ ଜଣେ କନ୍ୟା ତାଙ୍କର ଥିଲେ, ପରମ ସୁନ୍ଦରୀ, ପରମ ପ୍ରେମମୟୀ। ପିତାଙ୍କର କଥା ତ ଏଇଆ, ମାନେ ବାଣାସୁରଙ୍କ କଥା ଏଇଆ ରହିଛି। କିନ୍ତୁ ଉଷା କ'ଣ କରିଛନ୍ତି? ରାତିରେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଏକ ସ୍ୱପ୍ନରେ ଏକ ସୁନ୍ଦର ଯୁବକକୁ ଦେଖିଲେ। ମଣିଷ ଯେତେବେଳେ ଗୋଟେ ଯୌବନ ବୟସକୁ ଆସେ, ସେ ଝିଅ ହଉ କିମ୍ବା ପୁଅ ହଉ, ସେ କିଛି କିଛି ସ୍ୱପ୍ନ ଦେଖେ। କିଛି ସ୍ୱପ୍ନ ସତ ହୁଏ ଆଉ କିଛି ସ୍ୱପ୍ନ ମିଥ୍ୟା ହୁଏ। କିନ୍ତୁ ଯେଉଁ ସ୍ୱପ୍ନ ଆମକୁ ଶୁଆଇ ଦିଏନି, ସେଇ ସ୍ୱପ୍ନ ହିଁ ଆମ ଜୀବନରେ ପୂରଣ ହୁଏ। ତ ସେଦିନ ଉଷା ଏପରି ଏକ ସୁନ୍ଦର ଯୁବକକୁ ଦେଖିଛନ୍ତି, ଆମକୁ ବୁଝିବାକୁ ପଡ଼ିବ। ଆମ ପ୍ରତିଟି ଜୀବନଚର୍ଯ୍ୟାରେ ଏସବୁ କଥା ମୂଲ୍ୟବାନ କଥା। ତାଙ୍କୁ ଦେଖିବା ପରେ, ସୁନ୍ଦର ଯୁବକକୁ ଦେଖିବା ପରେ ତାଙ୍କର ନିଦ ଭାଙ୍ଗିଗଲା। ଭାଗବତ କ'ଣ କହିଲେ? ଉତ୍ତମ କୂଳେ କନ୍ୟା ଅର୍ଥେ ବର ଖୋଜଇ ଶୁଦ୍ଧ ପାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ବାନ୍ଧବ ଜ୍ଞାତି ମେଳେ ବିବାହ ଦେବ ଶୁଦ୍ଧ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଥୋଇ ଯତ୍ନ କରି ଏବେ ହୋ ଶୁଣ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମିତି ଏକ ସମୟ ପଡ଼ିଯାଇଛି, ଯେଉଁ ସମୟରେ କି କନ୍ୟାଟି ସ୍ୱପ୍ନ ଦେଖିଛି ଯୁବକୁ। ସ୍ୱପ୍ନ ଦେଖିବା ଭୁଲ ନୁହଁ, ଏବଂ ସ୍ୱପ୍ନ ଦେଖିବା ପରେ ମଧ୍ୟ ସେ ସ୍ୱପ୍ନକୁ ସାର୍ଥକ କରିବା କିଛି ଭୁଲ ନୁହଁ। କିନ୍ତୁ ଯଦି ଆମର ସ୍ୱପ୍ନ ଆମର କାର୍ଯ୍ୟ ଦ୍ୱାରା ଯଦି ସମାଜରେ କିଛି ଅହିତ ହେଉଛି, ତାହେଲେ ଇଏ ହେଉଛି ସବୁଠାରୁ ଆମ ଜୀବନ ପାଇଁ ବଡ଼ ପାପ। ପାପଟା ସେତେବେଳେ ହେଇଯାଏ ଯେତେବେଳେ ଆମ ଜୀବନରେ କରୁଥିବା କାର୍ଯ୍ୟ ଯେତେବେଳେ ଅନ୍ୟର ଅହିତକର ହୁଏ, ସେତେବେଳେ ତାହା ପାପରେ ପରିଣତ ହୁଏ। ମୁଁ ମରିଗଲି, ମୁଁ ମରିଗଲେ କିଛି ନାହିଁ, କିନ୍ତୁ ମୋତେ ଭଲ ପାଉଥିବା ଲୋକ, ମୋ ବାପା ମା, ଗୁରୁ ଗୁରୁଜନ, ସେମାନେ ଦୁଃଖ ପାଇଲେ। ସେମାନେ ନିର୍ଦ୍ଦୋଷରେ କିଛି ଭୁଲ କରିନାହାନ୍ତି, ସେମାନେ ଯେଉଁ ଦୁଃଖ ପାଇଲେ ନା, ତାହା ହିଁ ହେଲା ପାପ। ମୁଁ ସିଗାରେଟ ଟାଣିଲି, ମୁଁ ସିଗାରେଟ ଟାଣିଲି ସତ, କିନ୍ତୁ ଏ ସିଗାରେଟ ଟାଣିବା ଦ୍ୱାରା ବାରମ୍ବାର ଯେଉଁ ଦେହରେ ମୋର କ୍ଷତି ହେଲା, ପତ୍ନୀ କିମ୍ବା ପିତା ମାତା ଏମାନେ ସବୁ ବ୍ୟସ୍ତ ବିବ୍ରତ ହେଲେ ଦେହ ଖରାପ ହେବା ଦ୍ୱାରା। ଇଏ ହେଉଛି ପାପ। ତାଙ୍କର ବ୍ୟାକୁଳତା ହେଉଛି ଆମର ପାପ। ଏବଂ ମୁଁ ଯେଉଁ ସିଗାରେଟ ଟାଣିକି ଛାଡ଼ିଲି ଧୂଆଁ, ସେ ଧୂଆଁ ଯେଉଁ ଅନ୍ୟମାନଙ୍କର ରୋଗ କ୍ଷତି କଲା, ସିଏ ହେଉଛି ପାପ। ପାପ ନୁହଁ ଯେ କାହିଁକି ଆଜି ସକାଳେ ମୁଁ ଆଜି ଠାକୁରଙ୍କୁ ସେଇ ଫୁଲଟା, ଦୁଦୁରା ଫୁଲଟା ଦେଇଥାନ୍ତି, ଦେଇପାରିଲିନି, ବଡ଼ ବଡ଼ ପାପ ହେଲା। ସେ ପାପ ନୁହଁ। ଭଗବାନ ସବୁ ସୃଷ୍ଟି କରିଛନ୍ତି, ତାକୁ କ'ଣ ଭଗବାନ କହୁଛନ୍ତି ପାପ ବୋଲି? ଆମେ ଭାବିନି ଯେ ଏ ସବୁ ପାପ ବୋଧ ହୁଏ। ନା ନା ନା, ଭଗବାନ ସେତେବେଳେ ସନ୍ତୁଷ୍ଟ ହେଇଯିବେ ଯେତେବେଳେ ଆମେ ଘରେ ଥିବା ପିତା ମାତା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା।
ଭଗବାନ ଆପେ ଖୁସି ହେବେ, ଯାହା ହଉ ମୋର ପୁଅଟା ଯାହା ହଉ ତାର କାର୍ଯ୍ୟଟା କରୁଛି। ବାପା ମାଆଙ୍କ ଉପରେ ଭଗବାନ ସେତେବେଳେ ଖୁସି ହେବେ ଯେତେବେଳେ ତାଙ୍କ ନିଜ ପୁଅ ଝିଅକୁ ଉତ୍ତମ କରି ଗଢ଼ି ତୋଳିବେ, ସେତେବେଳେ ଭଗବାନ ସୃଷ୍ଟି ହେବେ, ବାପା ମାଆଙ୍କର ଖୁସି ହେବେ। ନିଜ ଜାଗାରେ ଥିବା କର୍ତ୍ତବ୍ୟକୁ ସୁଚାରୁ ରୂପେ ଯେତେବେଳେ ଆମେ କରିପାରିବା, ସେତେବେଳେ ଭଗବାନ ଖୁସି ହେବେ। ଭଗବାନ ସେତେବେଳେ ଥିଲେ ବାଣାସୁର ପାଖରେ, କିନ୍ତୁ ବାଣାସୁରଙ୍କ ଉପରେ କ୍ରୋଧାନ୍ୱିତ କେତେବେଳେ ହେଲେ? ଯେତେବେଳେ ଦେଇଥିବା ସାମର୍ଥ୍ୟଟାକୁ ଦୁରୁପଯୋଗ କଲେ। ତେଣୁ ମୋର ବାପା ମା ମାନେ, ଆପଣମାନେ ଚିନ୍ତା କରନ୍ତୁ, ଆମେ ଭଗବାନଙ୍କୁ ପାଇଲେ, ବାଣାସୁରଙ୍କ ଭଳି ଆମେ ଭଗବାନ ଡାକିବା ଦ୍ୱାରା ପ୍ରଭୁ ପ୍ରଭୁ ମୋତେ ଇଏ ପାଇଗଲେ, କେମିତି ବ୍ୟବହାର କଲେ? ଯେତେବେଳେ ଭୁଲ ବ୍ୟବହାର କଲେ ସେତେବେଳେ ଭଗବାନ କଲେ କ୍ରୋଧାନ୍ୱିତ ହେଇଗଲେ, ଅସନ୍ତୁଷ୍ଟ ହେଇଗଲେ। ତେଣୁ ଆପଣମାନେ ଭଗବାନଙ୍କୁ ପ୍ରାପ୍ତ ହେବେ, ସମସ୍ତେ ପ୍ରାପ୍ତ ହେବେ। ଯେଉଁମାନେ ଆପଣ ଶୁଣୁଛନ୍ତି ଏ କଥାମୃତ, ନିଶ୍ଚିତ 100ରୁ 100% ପ୍ରାପ୍ତ ହେବେ, କିନ୍ତୁ କାର୍ଯ୍ୟରେ ଲଗେଇବେ, ବ୍ୟବହାର ଦ୍ୱାରା, ନିଜର ଆଚରଣ ଦ୍ୱାରା କାର୍ଯ୍ୟରେ ଲଗେଇବେ, ତେବେ ଯାଇକି ସାରା ଜୀବନ କାଳ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ ଭଗବାନଙ୍କ ସାମର୍ଥ୍ୟ, ଗୁରୁ ଗୋବିନ୍ଦଙ୍କର ସାମର୍ଥ୍ୟ କାର୍ଯ୍ୟ କରିବ। ସାମର୍ଥ୍ୟ ସେତିକି ଥିଲା ବୋଲି, ସ୍ୱୀକୃତ ଥିଲା ବୋଲି ଉତ୍ତମ କନ୍ୟାଟିଏ ପାଇଛନ୍ତି। ଆଉ ଉତ୍ତମ କନ୍ୟାଟି ଆଜି କ'ଣ କରିଛନ୍ତି? ସ୍ୱପ୍ନ ଦେଖୁଛନ୍ତି, ଉତ୍ତମ ଯୁବକକୁ ସ୍ୱପ୍ନ ଦେଖିଛନ୍ତି। ହେଲା, ଭଲ କଥା ହେଲା। ତ ଏଠି ଯେତେବେଳେ ତାଙ୍କର ନିଦ୍ରା ଭାଙ୍ଗିଛି, ଉଠିକି ସେ ଖୋଜୁଛନ୍ତି କୁଆଡ଼େ ଗଲେ, ସେ ଯୁବକଙ୍କୁ ଖୋଜୁଛନ୍ତି, ସୁନ୍ଦର ଯୁବକଙ୍କୁ ସେ ଖୋଜୁଛନ୍ତି, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ ବୋଲି ଖୋଜୁଛନ୍ତି। ଆମ ଜୀବନରେ ଯାହା ଭାବନା ଆସୁଛି ଆମେ କ'ଣ କରୁ, କାହା ଭିତରେ କହିପାରୁନା। ଆପଣ ଦେଖିବେ ଯେ ଆପଣଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେଉଛି ନା, ଆପଣଙ୍କର ପ୍ରିୟ ଲୋକ ପାଖରେ କୁହନ୍ତୁ, ହିତାକାଂକ୍ଷୀ ପାଖରେ କହିଦିଅନ୍ତୁ। କହିଲେ କ'ଣ ହବ ନା, ତାର ସମାଧାନ ପାଇଯିବ। ଏଠି ଉଷା କହିବା ପାଇଁ ଚିନ୍ତନ କରୁନଥିଲେ, କିନ୍ତୁ ତାଙ୍କର ମନ୍ତ୍ରୀ ଯିଏ କୁଭାଣ୍ଡ, ତାଙ୍କର କନ୍ୟା ହେଉଛି ଚିତ୍ରଲେଖା। ଚିତ୍ରଲେଖା ତାଙ୍କ ସଖୀମାନଙ୍କ ଭିତରେ ଚିତ୍ରଲେଖା ଦେଲେ, କହିଲେ କ'ଣ ହେଲା, ସତ କୁହ କ'ଣ ହେଇଛି, ହଠାତ୍ ତୁମର ନିଦ ଭାଙ୍ଗିଗଲା, ତମକୁ କହିବା ପାଇଁ ପଡ଼ିବ। ଚିତ୍ରଲେଖା ଟିକେ ଲଜ୍ଜାଶୀଳ ହେଇଗଲେ, ନା ନା ତମକୁ କହିବା ପାଇଁ ପଡ଼ିବ। ଏଠି ଉଷା କହୁଛନ୍ତି ମୁଁ କେମିତି କହିବି, କ'ଣ କହିବି? ନା ତମକୁ ଲାଗୁଛି, ଦେଖନ୍ତୁ କେମିତିଆ, ଦେଖ ଚିତ୍ରଲେଖା କହୁଛନ୍ତି ଆପଣଙ୍କୁ ଲାଗୁଛି କି ମୁଁ ଜଣେ ଭଲ ମଣିଷ ବୋଲି? କହିଲେ ହଁ। ଆପଣଙ୍କୁ ଲାଗୁଛି କି ମୁଁ ଆପଣଙ୍କର ହିତାକାଂକ୍ଷୀ ବୋଲି? କହ, ଯଦି ହିତାକାଂକ୍ଷୀ ବୋଲି ଲାଗୁଛି ତେବେ ତୁମେ କହିଦିଅ, ତମ ମନ ଭିତରେ କଥାଟା କହିଦିଅ। ମନ ଭିତରେ କଥାକୁ ଯେତେବେଳେ ଆମେ ଅନ୍ୟ ପାଖରେ, ଆମ ହିତାକାଂକ୍ଷୀଙ୍କ ପାଖରେ ନ କହୁ, ଶୁଭଚିନ୍ତକ ପାଖରେ ନ କହୁ, ତାହା ଇଏ କ'ଣ କରେ, ଗୋଟେ ବୋମା ହେଇକି କ'ଣ ଫୁଟିବାକୁ ଚେଷ୍ଟା କରେ। ବାରୁଦଟାକୁ ବାହାରେ ପକେଇ ଦିଅ, ଥୋଇ ଦିଅ, ଉଡ଼େଇ ଦିଅ, ଡିଆଁସି ଲଗେଇ ବାରୁଦ କିଛି ହବନି, ଖାଲି ଥୁଆଇ ଦିଅ, ମାନେ ଅଲଗା ହେଲେ ପଳାଇ ପଡ଼ିବ। କିନ୍ତୁ ଗୋଟେ ଜାଗାରେ ଯଦି ବାରୁଦ ଥିବ ନା, ସିଏ ଆଜି ନହେଲେ କାଲି କେତେବେଳେ ଗୋଟେ ଫୁଟିପାରେ। ତେଣୁକରି ଆମ ଭିତରେ ଥିବା ଦୁର୍ଗୁଣ ଏବଂ ସୁଗୁଣକୁ ଆମେ ଆମର ହିତାକାଂକ୍ଷୀ ଲୋକଙ୍କ ପାଖରେ ଆମକୁ କହିବାକୁ ପଡ଼ିବ। କହିଲେ ହିଁ ଆମର ସମାଧାନ। ଗୋପାଳ ଆପଣମାନଙ୍କ ପାଖରେ ଏ ସେବକ କଥା କହୁଛି। କେତେ ଜଣ ତା ଭିତରେ କହିବେ ହଁ ଏମିତି ହେଲା ବହୁତ ଭଲ ଲାଗିଲା। ତା ଆଉ ଜଣ ହିତାକାଂକ୍ଷୀ ଥିବେ, ସେ କ'ଣ କହିବେ, ନା ନା ଗୋପାଳ ଆଉ ଟିକେ କଥାଟା ଆମେ ଏମିତି କହିଲେ ଟିକେ ଆଜିର ଯୁବପିଢ଼ିମାନଙ୍କର ପ୍ରଭାବ ପଡ଼ିବ। କିନ୍ତୁ ମୁଁ କହିବି ନା ମୁଁ ଜମା କହିବିନି, ଥାଉ। କହିଲେ ସିନା ଆମେ କାର୍ଯ୍ୟ କଲେ ସିନା ଭୁଲ ଆସିବ, ଭୁଲ ଆସିଲେ ସିନା ସମାଧାନ ଆସିବ। ତେଣୁ ଆମକୁ ଏଇଠି ବିଚାର କରିବା ପାଇଁ ପଡ଼ିବ। ଏଠି ଉଷା ସେଇ ଯୁବକଙ୍କୁ ଯେଉଁ ସ୍ୱପ୍ନ ଦେଖିଲେ, ସେ ଯୁବକ କିଏ ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା। କେଡ଼େ ସୁନ୍ଦର ଯୁବକ ଅଛି, ଆଉ ସେ ସୁନ୍ଦର ଯୁବକକୁ ଆପଣମାନେ କେମିତି ପାଇବେ? ତେଣୁକରି ଆମେ ଆନନ୍ଦର ସହିତ ପ୍ରଭୁଙ୍କର ନାମ କରିବା। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ।
ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ